ଏଆଇ ଦୁନିଆରେ ପୁଣି ଏକ ବଡ଼ ଅପଡେଟ୍। GPT 5.6 Sol ହେବ ଆହୁରି ଦ୍ରୁତ। 14 ଗୁଣ ପର୍ଯ୍ୟନ୍ତ ଦ୍ରୁତ କାମ କରିବ। ପ୍ରତି ସେକେଣ୍ଡରେ ସୃଷ୍ଟି କରିପାରେ 750ଟି ଆଉଟପୁଟ୍ ଟୋକନ। ଓପେନ୍ ଏଆଇ ଏହାର ଉନ୍ନତ ଏଆଇ ମଡେଲ GPT 5.6 Sol ପାଇଁ ଆଣିଛି ନୂଆ ଏକ ଅଲ୍ଟ୍ରା ଫାଷ୍ଟ ମୋଡ୍। କମ୍ପାନୀର ଦାବି ଅନୁସାରେ, ଏହି ନୂଆ ମୋଡରେ GPT 5.6 Sol ସାଧାରଣ ପ୍ରୋସେସିଂ ତୁଳନାରେ 14 ଗୁଣ ପର୍ଯ୍ୟନ୍ତ ଦ୍ରୁତ କାମ କରିପାରିବ। ଅର୍ଥାତ୍ ଏଆଇକୁ କୌଣସି ପ୍ରଶ୍ନ ପଚାରିବା କିମ୍ବା କୌଣସି କାମ ଦେବା ପରେ ଆଉଟପୁଟ୍ ପାଇଁ ଅପେକ୍ଷା ସମୟ ଆହୁରି କମିଯିବ। ଆଉ ଏହି ନୂଆ ମୋଡର ସବୁଠାରୁ ବଡ଼ ଖାସିୟତ ହେଉଛି ଏହାର ଟୋକନ ଗତି। ଓପେନ୍ ଏଆଇ ଅନୁସାରେ, ଅଲ୍ଟ୍ରା ଫାଷ୍ଟ ମୋଡ୍ ପ୍ରତି ସେକେଣ୍ଡରେ 750ଟି ପର୍ଯ୍ୟନ୍ତ ଆଉଟପୁଟ୍ ଟୋକନ ସୃଷ୍ଟି କରିପାରିବ। ସହଜ ଭାଷାରେ କହିବାକୁ ଗଲେ, ଏଆଇ ଯେତେ ଦ୍ରୁତ ଟୋକନ ତିଆରି କରିବ, ଉତ୍ତର ମଧ୍ୟ ସେତେ ଶୀଘ୍ର ମିଳିବ। ଏହି ଦ୍ରୁତ ଗତି କୋଡିଂ, ଡାଟା ବିଶ୍ଳେଷଣ, ଷ୍ଟ୍ରିମିଂ ମନିଟରିଂ ଏବଂ ରିଅଲ ଟାଇମ୍ କଷ୍ଟମର ସପୋର୍ଟ ଭଳି କାମରେ ବେଶ ଉପଯୋଗୀ ହୋଇପାରେ। ବିଶେଷ କରି କୌଣସି କମ୍ପାନୀର ସିଷ୍ଟମରେ ସମସ୍ୟା ଦେଖାଦେଲେ ଏଆଇ ଲଗ୍ ପଢ଼ିବା, ଟ୍ରେସ୍ ବିଶ୍ଳେଷଣ କରିବା ଏବଂ ସମସ୍ୟାର ସମାଧାନ ଖୋଜିବାର ଦ୍ରୁତ ଭାବେ ସାହାଯ୍ୟ କରିପାରିବ। ତେବେ ଏହି ସୁବିଧା ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୋଲା ହୋଇନାହିଁ। ଅଲ୍ଟ୍ରା ଫାଷ୍ଟ ମୋଡ୍ API ମାଧ୍ୟମରେ ପ୍ରିଭ୍ୟୁ ଭାବେ ଉପଲବ୍ଧ ରହିଛି ଏବଂ ଓପେନ୍ ଏଆଇ ଚୟନ କମ୍ପାନୀ ସହ ଏହାର ପରୀକ୍ଷଣ କରୁଛି। ତେବେ ଏହି ନୂଆ ମୋଡ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ କମ୍ପାନୀ ଏପର୍ଯ୍ୟନ୍ତ ସ୍ପଷ୍ଟ ମୂଲ୍ୟ ଘୋଷଣା କରିନାହିଁ। ଅର୍ଥାତ୍ ଏଆଇ କେବଳ ଆହୁରି ବୁଦ୍ଧିମାନ ହେଉନାହିଁ, ଏବେ ଏହାର ଗତି ମଧ୍ୟ ଆହୁରି ବଢ଼ୁଛି।